ଘୋର ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ଭୀମଭୋଇ ମେଡିକାଲ, ଗରିବ ହେଲେ ଏଠି ମରିବ। ବଲାଙ୍ଗୀରର ଭୀମଭୋଇ ମେଡିକାଲରେ ଡାକ୍ତରଙ୍କୁ ରୋଗର ନାଁ, କାରଣ, ନିରାକରଣ କହିବାକୁ ସମୟ ନାହିଁ। ଲ୍ୟାବ୍ ଟେକ୍ନିସିଆନକୁ ବନ୍ଦ ଥିବା ରକ୍ତର ପରୀକ୍ଷା କେଉଁଠାରେ ହୁଏ କହିବାକୁ ସମୟ ନାହିଁ। ନିରାମୟ କେନ୍ଦ୍ରରେ ମିଳୁନଥିବା ଔଷଧ ବଦଳରେ ରୋଗୀ କ'ଣ ଖାଇବ ଫାର୍ମାସିଷ୍ଟକୁ କହିବାକୁ ସମୟ ନାହିଁ। ରୋଗୀଙ୍କୁ ଡାୟାଲିସିସ୍, ଏକ୍ସରେ, ଆଇସିୟୁ, ଅଲ୍ଟ୍ରାସାଉଣ୍ଡ ସେବା ଦେବାକୁ କର୍ତ୍ତୃପକ୍ଷଙ୍କ ପାଖରେ ବି ସମୟ ନାହିଁ। ତେଣୁ ଛୋଟରୁ ଛୋଟ ରୋଗ ହେଲେ ବି ଘର, ଜମି, ସୁନା ବିକି ଲୋକେ ଘରୋଇ ହସ୍ପିଟାଲ ଧାଉଁଛନ୍ତି। କାରଣ ତାଙ୍କ ପାଖରେ ବି ସରକାରୀ ସୁବିଧା ନାଁରେ ଏମାନଙ୍କଠାରୁ ତିଳ ତିଳ ନିର୍ଯାତିତ ହେବାକୁ ସମୟ ନାହିଁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କେବଳ ରାଜନୀତି ଶ୍ରେୟ ନେବାକୁ ଭଲ ପ୍ଲାଟଫର୍ମ। 5T ଓ ମୋ ସରକାର ନାଁରେ କେବଳ ପୋଷ୍ଟରବାଜି ହିଁ ଚାଲିଛି। ଅବଶ୍ୟ ଖାଲି ସରକାର କାହିଁ, ବିରୋଧୀ ବି ସମାନ ଦାୟୀ। ଗସ୍ତ ଦିନ ବ୍ଲିଚିଂ ପାଉଡର ଓ ପରଫ୍ୟୁମ୍ ଶୁଙ୍ଘି ବିରୋଧୀ ଖୁସ୍। ଏଠି ମରିବ ତ କେବଳ ଗରିବ ରୋଗୀ ହିଁ। ଆଗାମୀ ଦିନରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆନଗଲେ ଏହା ଏକ ଜନ ଆନ୍ଦୋଳନର ତୀବ୍ର ରୂପ ନେବ ବୋଲି ଜନସାଧାରଣଙ୍କ ମଧ୍ୟରେ ଜୋର ଚର୍ଚ୍ଚା ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।